ବାହାରିଲୁ ଆମେ ବର୍ତ୍ତମାନ ଅନୁଗୁଳ ଷ୍ଟେସନରୁ, ଛାଡ଼ିଲା ଗାଡ଼ି। ଏଥିରେ ଭାଇ ବରା ଗୋଟେ, ଆଳୁଚପ ଗୋଟେ ଅଛି, ୟାର ଦାମ ଅଛି 30 ଟଙ୍କା। ବର୍ତ୍ତମାନ ଆମେ ଆସିକିନି ପହଞ୍ଚିଗଲୁ ରେଢ଼ାଖୋଲ ଷ୍ଟେସନ ପାଖରେ। ଦେଖିପାରୁଥିବେ, ଏଇଟା ଗୋଟେ ରେଢ଼ାଖୋଲ ଲେଖା ହେଇଛି, ରେଢ଼ାଖୋଲ ଷ୍ଟେସନ ଏଇଟା। ସବୁ ଲୋକମାନେ ଓହ୍ଲଉଛନ୍ତି, ଚଢ଼ୁଛନ୍ତି ମଧ୍ୟ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଚିକୁ ରାଉତ ଆପଣଙ୍କୁ ସ୍ୱାଗତ କରୁଛି ଆମର ମିନି ବ୍ଲଗକୁ। ଆଜି ଆମେ ଯାଉଛୁ ସମ୍ବଲପୁରକୁ। ଦେଖିପାରୁଥିବେ, ସୁବ୍ରତନା ରେଡ଼ି, ଲିଟୁ ରେଡ଼ି, ଆମର ବ୍ୟାଗ୍ ବି ରେଡ଼ି। ବର୍ତ୍ତମାନ ଷ୍ଟେସନରେ ଆମେ ଅଛୁ, ଯେଉଁଟାକି ହେଉଛି ଚାଇମ୍ପାଳ ଷ୍ଟେସନ, ମାନେ ଏଇଟା ହେଉଛି ତାଳଚେର ରୋଡ଼ ଷ୍ଟେସନ। ଦେଖିପାରୁଥିବେ ଲୋକମାନେ, ଏଇଟା ଲେଖା ହେଇଛି ମଧ୍ୟ, ଦେଖ, ତାଳଚେର ରୋଡ଼ ବୋଲି। ତ ଏଇଠୁ ଆମେ ବାହାରିଲୁ, ଆମର ଜର୍ଣ୍ଣି ଷ୍ଟାର୍ଟ ହେଲା। ଆପଣମାନଙ୍କୁ ପୁରା ଡିଟେଲ୍ସରେ ଦେଖେଇବି। ଟିକେଟ୍ ବି ଆମେ କାଟି ସାରିଲୁଣି। ଦେଖ, ଏଇଟା ଟିକେଟ୍ ଆମର। ଦେଖ, ଟିକେଟ୍ ଆମର ପଡ଼ିଲା 255 ଟଙ୍କା, ତିନି ଜଣଙ୍କୁ 255 ଟଙ୍କା। ଏଇଠୁ ସମ୍ବଲପୁର ଯିବା ପାଇଁ, ମାନେ ତାଳଚେର ରୋଡ଼ରୁ ସମ୍ବଲପୁର ଯିବା ପାଇଁ 255 ଟଙ୍କା। ମୁଁ ଟିକେଟ୍ ହଜେଇ ଦେଉଛି, ସେଥିପାଇଁ ସୁବ୍ରତନା ରଖିଛି। ଆଉ ତ ଚାଲ ଦେଖିବା ଆଜି କ'ଣ କେମିତି ଟ୍ରେନ୍, କେମିତି ଜର୍ଣ୍ଣି, କ'ଣ ଖାଇବା ମିଳୁଛି, ସବୁ ଡିଟେଲ୍ସ ଆପଣମାନେ ଜାଣିପାରିବେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କେତେବେଳେ ଟ୍ରେନ୍ ଆସୁଛି, 20 ମିନିଟ୍ ଲେଟ୍ ଅଛି ବୋଲି କହୁଛନ୍ତି। ଦେଖିବା ଗଲେ ଆଉ ଆସିଲେ ଟ୍ରେନ୍ ଜଣାପଡ଼ିବ କେତେ ମିନିଟ୍ ଲେଟ୍ ଅଛି, କ'ଣ ଅଛି। ଆଉ ଟ୍ରେନ୍ ବର୍ତ୍ତମାନ ଆନାଉନ୍ସମେଣ୍ଟ କରିସାରିଲାଣି, ଆମେ ବର୍ତ୍ତମାନ ବାହାରିବୁ। ଟ୍ରେନ୍ ଦେଖ, ଦେଖିଲ, ଆନାଉନ୍ସମେଣ୍ଟ ଚାଲିଛି ବର୍ତ୍ତମାନ। ଟ୍ରେନ୍ ଆସୁଛି, ଅଧଘଣ୍ଟା ୱେଟିଂ କରିବାକୁ ପଡ଼ିଲା, କିଛି କଥା ନାହିଁ, କିନ୍ତୁ ଯିବା ଆଜି ସମ୍ବଲପୁର ମାନେ ଯିବା। ତ ଦର୍ଶକ ବନ୍ଧୁମାନେ ରେଡ଼ି ରୁହନ୍ତୁ, ଆପଣମାନଙ୍କୁ ବହୁତ ବଡ଼ ସରପ୍ରାଇଜ୍ ଦିଆହେବ। ଯେଉଁ ପର୍ଯ୍ୟନ୍ତ ଦେଖାଯାଉଛି ଆପଣମାନଙ୍କୁ, ସେ ପର୍ଯ୍ୟନ୍ତ ଦେଖ ଲୋକମାନେ ଅଛନ୍ତି ସବୁ। ବହୁତ ଟାଇମ୍ ହେଲାଣି ଅପେକ୍ଷା କରିଛୁ ଆମେ ବି। ତ ଯିବା ଚାଲ ସମ୍ବଲପୁର। ଏଇଟା ଇଏ ଟ୍ରେନ୍ର ନାଁ ହେଉଛି ଭୁବନେଶ୍ୱର ଟୁ ରାଉରକେଲା ଇଣ୍ଟରସିଟି, ଯେଉଁଟାକି ଆମେ ପହଞ୍ଚିବୁ ସନ୍ଧ୍ୟା 7ଟାରେ। ସନ୍ଧ୍ୟା 7ଟାରେ ନା 5ଟା? 8ଟା ଭିତରେ ପହଞ୍ଚିଯିବୁ ଆମେ। ଆଉ ଦେଖିପାରୁଥିବେ, ଟ୍ରେନ୍ ପୁରା ହ୍ୱାଇଟ୍ କଲର୍ର ଆସିକିନି ଲାଗି ସାରିଲାଣି। ଆଉ ସାମ୍ନାରେ ଗୋଟେ ଡ୍ରାଇଭର ବସିଛି। ଏଇଟା ଏସି ବଗିରା ବେ, ଏସି ବଗିରା ଏରା ଆବେ, ଏସି ବଗିରା। ଲୋକମାନେ ସବୁ ବସିକିନି ଯାଉଛନ୍ତି। ବୋପା ମା, ପ୍ରବଳ ଜାଗା ଅଛି ତ। ଦେଖିପାରୁଥିବେ ଆପଣମାନେ, ଟ୍ରେନ୍ ପୁରା ଫାଙ୍କା ଅଛି। ସିଟ୍ ମାନେ ଜବର ସିଟ୍, ଠିଆ ହେଇକିନି ଯିବାକୁ ପଡ଼ିବ ଆଜି। ତ ଚାଲ ଦେଖିବା କେମିତି ହେଉଛି ଫାର୍ଷ୍ଟ ଟାଇମ୍ ପାଇଁ ଜର୍ଣ୍ଣି ଆମର। ବର୍ତ୍ତମାନ ଦେଖ, ବର୍ତ୍ତମାନ ଟ୍ରେନରେ ଚଢ଼ିଗଲୁ ଆମେ। ସତରେ ଫାଙ୍କା ଅଛି, ଆଉ ବସି ପଡ଼। ଲିଟୁ ବି ସିଟ୍ ପାଇଗଲା। ସୁବ୍ରତନା ତ ବସ। ସୁବ୍ରତନା କେବେ ଆସିଲେ ବସନି ନା? ସୁବ୍ରତନା ଆସିଲେ ବସିବା ପାଇଁ ଭଲ ପାନି, ସେ ଠିଆ ହେଇଯିବ ପୁରା ଗୋଟା ଟ୍ରେନ୍ ଛାଡ଼ିଲା ବର୍ତ୍ତମାନ ଚାଇଁପାଳ ଷ୍ଟେସନରୁ। ସବୁ ଲୋକମାନେ ରହିଗଲେ। ଆମେ ବର୍ତ୍ତମାନ ଚାଲିଲୁ ସମ୍ବଲପୁର। ଆମେ ଚାଲିଲୁ ସମ୍ବଲପୁର। ସମ୍ବଲପୁରରେ ପୁରା ନଙ୍ଘା ମସ୍ତି କରାହବ। ଫାଷ୍ଟ ଯିବୁ କୋଉ କୋଉ ମନ୍ଦିର ଯିବା କହିବୁ? କୋଉ କୋଉ ଜାଗା ଯିବା? ଉମାଧୁମା ଆଗ ଯିବା, ତାପରେ ଘଣ୍ଟେଶ୍ୱରୀ ମନ୍ଦିର, ତାପରେ ସମଲେଶ୍ୱରୀ ମନ୍ଦିର, ସବୁ ମନ୍ଦିର ଆଜି ବୁଲିକିନି ଦେଖିବୁ। ତାପରେ ଗୋଟେ ଭୋଜି ଭାତ ଗୋଟେ କାଲି କରାହବ, ସ୍ପେଶିଆଲ ଭୋଜି ଭାତ ସବୁ କରାହବ। ଦେଖ, ଏଇଟା ଆମର ସବୁ ଯାଉଛୁ। ଆଉ ଭାଇମାନେ ସବୁ ବାହାରିଛନ୍ତି ଯିବା ଲାଗି ସମ୍ବଲପୁର। ସମ୍ବଲପୁର ଯାଉଛ ନା ଭାଇ? ଆଉ ଅନୁଗୁଳ ଓହ୍ଲେଇବ? ଆରେ ରେଡ଼ି। ଆଉ ଏଇଟା ସିଟ୍ଟା ଆମର ତାହେଲେ। ଦେଖ, ଭାଇମାନେ ସବୁ ଯାଉଛନ୍ତି। ଭାଇ, ତମେ ବି ସମ୍ବଲପୁର ଯାଉଛ? ସମ୍ବଲପୁର ନା ସୋନପୁର? ସମ୍ବଲପୁର। ସମ୍ବଲପୁର ଘର। ସମ୍ବଲପୁରୀ ପୁରା ମୁଖସ୍ତ କରିଦିଅନ୍ତି, ସବୁ କଥା ସମ୍ବଲପୁରରେ କହୁଛନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ସମ୍ବଲପୁରୀ କଥା ଗୁଡ଼ା ଶୁଣିଲେ ମୋତେ ପୁରା ଏକ୍ସାଇଟିଂ ଲାଗେ। ଆମ ଗାଁକୁ ଯେଉଁ ସମ୍ବଲପୁରୀ ଗୋଟେ ପିଲା ଆସିଥିଲା ଥରେ, କହିଲା ଏନ୍ତା ପଥର ମାରିବା, ଏନ୍ତା ପଥର ମାରିବା, ପାଣି ଭିତରେ ଟମ୍ଭ କରିବା। ତ ଏଇ ୱାର୍ଡ଼ଟା ମୋର ପୁରା ମନେ ରହିଯାଇଛି। ଛୁଆ ବି ଦିନେ ଗୋଟେ ପିଲାଟା ଆସିଥିଲା ଆମ ଗାଁକୁ, ତ ଭାଇ ଏଇ ଟାଇପ୍ର ସମ୍ବଲପୁରୀ ପୁରା କହୁଛନ୍ତି। ଆଉ ଭାଇ, ହାତଟା ହଲେଇ ଦେଲ। ଜୟ ଜଗନ୍ନାଥ। ଜୟ ମା ସମଲେଇ। ବର୍ତ୍ତମାନ ଆମେ ଆସିକିନି ପହଞ୍ଚିଗଲୁ ଅନୁଗୁଳ ଷ୍ଟେସନରେ, ତାଳଚେର ରୋଡ଼, ତାପରେ ଏଇନୁ ଅନୁଗୁଳ ଷ୍ଟେସନ। ଭାଇ ଆମର ଯାଉଛନ୍ତି। ଭାଇ ଟାଟା। ଭାଇଙ୍କର ଏଇଠି ଜର୍ଣ୍ଣି ସରିଗଲା, ତ ଆମେ ଚାଲିଲେ ସମ୍ବଲପୁର। ବର୍ତ୍ତମାନ ଅନୁଗୁଳ ପାର ହେଲେ କ'ଣ ଷ୍ଟେସନ ଆସୁଛି ଆପଣମାନଙ୍କୁ କହିବି। Stay tune in my video. ବାହାରିଲୁ ଆମେ ବର୍ତ୍ତମାନ ଅନୁଗୁଳ ଷ୍ଟେସନରୁ, ଛାଡ଼ିଲା ଗାଡ଼ି। ଦେଖିପାରୁଥିବେ ଏଇଟା। ଦେଖ ଭାଇ, ଧରିଥାଏ। ଦେଖ, ଏଇଟା ଗୋଟେ ଅନୁଗୁଳ ଲେଖା ହେଇଛି ପୁରା, ANGL, ମାନେ ଏଇଟା ହେଉଛି ଅନୁଗୁଳ। ଲିଟୁ ଧରିକିନି ଆଜି ଏଇଟା କ'ଣ ଏଇଟା? ବରା, ଆଳୁଚପ।
ତିନିଟା ପ୍ୟାକେଟ୍ ଧରିକି ନେଇ ଏରା ଖାଇବୁ ଆମେ ବାଟରେ। ଆଉ ଆମେ ବର୍ତ୍ତମାନ ବଇଣ୍ଡା ଷ୍ଟେସନରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଆପଣମାନେ, ଲେଖା ହେଇଛି ବଇଣ୍ଡା, ବଇଣ୍ଡା ଷ୍ଟେସନ ଏଇଟା। ବଇଣ୍ଡା ଷ୍ଟେସନରୁ ବାହାରିକିନା ଆମେ ଯିବା ସମ୍ବଲପୁର। ଚାଲ, ଜର୍ଣ୍ଣି ପୁରା ମଜା ଆସିବ। ବରା ଆଳୁଚପ ଆମେ କିଣି ସାରିଲୁଣି, ଖାଇବା ରାସ୍ତାରେ। ପାଣି ବ୍ୟାଗରେ ଅଛି। ଏପଟେ ଏଇ 5 ଟଙ୍କା ବ୍ୟାଗ ଅଛି। ଏଇଟା ବ୍ୟାଗଟା ଅଛି, ଏଇଟା ନାଲିଟା, ଏଇଟା ନାଲି ବ୍ୟାଗରେ ଅଛି। ଏ ବ୍ୟାଗରେ ପୁରେଇ ଦେରା ନହେଲେ। ତୁ ଖାଇବୁ ଏନୁ? ଖାଇବୁ।
ଦେଖ ଦେଖ ଦେଖ, ମନ ରହୁନି ତ।
ଏଥିରେ ଭାଇ ବରା ଗୋଟେ, ଆଳୁଚପ ଗୋଟେ ଅଛି। ୟାର ଦାମ ଅଛି 30 ଟଙ୍କା। ଭାଇ, ଟ୍ରେନରେ ଯିବ ବୋଲେ ଲୋକ ଲୁଟୁଛନ୍ତି। ଆଉ ପୁରା ଏକ୍ସାଇଟିଂ ଆଜି ସମ୍ବଲପୁର ଜର୍ଣ୍ଣି, ପୁରା ଏକ୍ସାଇଟିଂ, ଫୁଲ୍ ଏକ୍ସାଇଟିଂ। ଆମେ ଏବେ ଆଉ ଗୋଟେ ଷ୍ଟେସନରେ ଆସିକିନି ପହଞ୍ଚିଗଲୁ, ତାର ନାଁ ହେଉଛି ବାମୁର। ଦେଖିପାରୁଥିବେ, ଷ୍ଟେସନ ନାଁଟା ଲେଖା ହେଇଛି ବାମୁର ଷ୍ଟେସନ। ତ ତିନିଟା ଷ୍ଟେସନ ପାର ହେଲା, କେତେବେଳେ ପହଞ୍ଚିବା? ବର୍ତ୍ତମାନ ଟାଇମ୍ ହେଲା 5ଟା 3। ଏଠୁ ବି ଚାଲିଲା ଟ୍ରେନ୍। ବର୍ତ୍ତମାନ ଆମେ ଆସିକିନି ପହଞ୍ଚିଗଲୁ ରେଢ଼ାଖୋଲ ଷ୍ଟେସନ ପାଖେ। ଦେଖିପାରୁଥିବେ, ଏଇଟା ଗୋଟେ ରେଢ଼ାଖୋଲ ଲେଖା ହେଇଛି, ରେଢ଼ାଖୋଲ ଷ୍ଟେସନ ଏଇଟା। ସବୁ ଲୋକମାନେ ଓହ୍ଲଉଛନ୍ତି, ଚଢ଼ୁଛନ୍ତି ମଧ୍ୟ। ଦେଖିପାରୁଥିବେ ରେଢ଼ାଖୋଲ ଷ୍ଟେସନ। ଫାଇନାଲି ଆସିଗଲା ଆମର ଷ୍ଟେସନ। ଭାଇମାନେ ଦେଖ, ରେଡ଼ି ହେଇସାରିଲେଣି ସବୁ ଓହ୍ଲେଇବେ ବୋଲି। ଦେଖ, ପୁରା ହିରୋ ଷ୍ଟାଇଲରେ ସବୁ ବାହାରିକିନି ରେଡ଼ି ଓହ୍ଲେଇବ ପୁରା, ମାନେ କ'ଣ କଲ, ଶାହରୁଖ ଖାନ ଷ୍ଟାଇଲରେ ପୁରା। ନାଇଁ, ଆମେ ଓହ୍ଲଉଛୁ ବର୍ତ୍ତମାନ ସମ୍ବଲପୁର ସିଟି। ଏଇଟା ସମ୍ବଲପୁର ଷ୍ଟେସନ, ସମ୍ବଲପୁର ସିଟି ଦେଖିପାରୁଥିବେ, ଲେଖା ହେଇଯିବ ଏଇଟା। ଆଉ ବହୁତ ସାରା ଲୋକ ପୁଣି ଚଢ଼ି ଏ ମାଉସୀ। ଆମେ ଫାଇନାଲି ଆସିକିନି ଓହ୍ଲେଇ ପଇଲୁ ସମ୍ବଲପୁର ସିଟି। ଏଇଟା ଦେଖିପାରୁଥିବେ ଷ୍ଟେସନ। ବସରେ ସେ ମନା କରୁଛନ୍ତି, ଲୋକମାନେ ଜବରଦସ୍ତି ଚଢ଼ି ଯାଉଛନ୍ତି। ଏ ବସଟା ଏଠି ଷ୍ଟାଣ୍ଡ ହବ, ଦେଖିପାରୁଥିବେ। ଦେଖ ଭାଇ, ଗାଡ଼ି ପୁରାପୁରି ଉଥୁଲୁ ମୁଥୁଲୁ। ଦେଖିପାରୁଥିବେ ଆପଣମାନେ, ଗାଡ଼ି ପୁରା ଉଥୁଲୁ ମୁଥୁଲୁ ଠିଆ ହେଇଛନ୍ତି ମଝିରେ ଲୋକମାନେ। ଆହୁରି ଲୋକମାନେ ପଶୁଛନ୍ତି ତା ପଛେ ପଛେ, ତା ପଛେ ପଛେ ସବୁ ଠିଆ ହେଇକିନି ଯିବେ। ଆଉ ଏଇ ଗାଡ଼ିଟା ଛାଡ଼ିବ 6ଟା 25ରେ, ବର୍ତ୍ତମାନ ହେଇଗଲା 6ଟା 14। ଦେଖିବା ଦେଖି ପହଞ୍ଚି ପାରୁଛେ ନା ନାହିଁ ଆଜି ଆଉ, କାରଣ ବର୍ତ୍ତମାନ ଯେଉଁ ସିଚୁଏସନ୍ ହେଲାଣି, ପୁରାପୁରି ଖାଲି ଏଇ ବସ୍ଟା। ଦେଖିପାରୁଥିବେ ଆପଣମାନେ, ଆମେ ପୁରା ଆରାମରେ ବସିକିନି ଯିବୁ ବର୍ତ୍ତମାନ ଅଇଁଠାପାଲି। ଦେଖ, ଏଇଟା ହେଉଛି ଆମର ବସ୍, ଏଇସବୁ ଆମର ଲୋକମାନେ। ଜୟ ଜଗନ୍ନାଥ। ଜୟ ଶ୍ରୀରାମ। ଚେଞ୍ଜ ନାହିଁ ରେ ଭାଇ। ଦେଖି ଦେଖି ଦିଦି, ଟିକେଟଟା ଟିକେ ଦବ। ଆମ ଦିଦି ଟିକେଟ କାଟୁଛନ୍ତି। ଦେଖି କେମିତି ଟିକେଟ। ଏଇଟା ଦେଖ ଟିକେଟ ମୋ ବସ୍ର, ଯାହାର ଦାମ ଆମକୁ ଅଇଁଠାପାଲି ପର୍ଯ୍ୟନ୍ତ 15 ଟଙ୍କା ପଡ଼ିଲା। ହଁ, ସରି ସରି, ଜଣକୁ 5 ଟଙ୍କା, ତିନି ଜଣଙ୍କୁ 15 ଟଙ୍କା ପଡ଼ିଲା। ଆମେ ଆସିକିନି ସମ୍ବଲପୁର ସିଟିରେ ପହଞ୍ଚିଗଲୁ। ପୁରା ଚକଚକିଆ ରୋଡ଼, ଚାରିଆଡ଼େ ଲାଇଟ୍ ଲାଗିଛି। ବର୍ତ୍ତମାନ ବସ୍ ଲାଗିଛି ଆସିକିନି 203 ବସ୍। ଏଇଟାରେ ଯିବାନି, ଆଉ ଗୋଟେ ବସ୍ ଆସିବ, ସେଇ ବସ୍ରେ ଯିବା। ଚାଲ, ବର୍ତ୍ତମାନ ଟିକେ ମାର୍କେଟିଂ କରିବା ପାଇଁ ଯିବା। ନନା କହୁଛି ମାର୍କେଟିଂ କରିବା ପାଇଁ। ଲିଟୁ ରେଡ଼ି ତ ଲିଟୁ? ବର୍ତ୍ତମାନ ଆମେ ଅଛୁ ମିଠା ଦୋକାନରେ। ଏଇଟା ଦୋସା ତିଆରି ଚାଲିଛି। ଦୋସା ଖାଇବା ବର୍ତ୍ତମାନ। ଦେଖିବା କେମିତି ସମ୍ବଲପୁର ଦୋସା ଗୁଡ଼ା କେମିତି ଲାଗେ। ଦେଖ, ସିଙ୍ଗଡ଼ା ବି ଅଛି। ସିଙ୍ଗଡ଼ା ଗୋଟାକର ଦାମ 10 ଟଙ୍କା। ବରା ବି 10 ଟଙ୍କା। ବରା ବି 10 ଟଙ୍କା ନା ଭାଇ? ଏଇଟା କଚୋଡ଼ି 12 ଟଙ୍କା। ଏଇଟା କ'ଣ ମାଲପୁଆ? ମାଲପୁଆ 10 ଟଙ୍କା, ଜିଲାପି ବି 10। ଯାହା ଖାଇବ ସବୁ 10, ଆଉ ଖାଲି କଚୋଡ଼ି 12 ଟଙ୍କା। ଆଉ ଦୋସା ତିନିଟା ଖାଇବୁନି ଲିଟୁ? ଆମେ ନନାର ମୋର ଖାଇବୁ। ନନାର ମୋର ଦୁଇଟା ଖାଇବୁ। ଭାଇ, ଦୁଇଟା ଦୋସା ବାଗେଇନି ପୁରା ବନ। ଭାଇ ପୁରା ବନଉଛନ୍ତି, ମାନେ ପୁରା ଅଲଗା ପ୍ରକାର ବନଉଛନ୍ତି। ଦେଖ ଭାଇ, ୟାକୁ ଯେ କହନ୍ତି ଦୋସା। ଦେଖ ଭାଇ, ଦୋସା ଆମର ବର୍ତ୍ତମାନ ତିଆରି ହେଇସାରିଲାଣି। ୟା ଉପରେ ବର୍ତ୍ତମାନ ମସଲା ପଡ଼ିବ। ନାଇଁ ଭାଇ, ମସଲା ପଡ଼ିବ।
ପିଆଜ ପଡ଼ିବ, ବିଟ୍ ପଡ଼ିବ, ଗାଜର ପଡ଼ିବ, ତାପରେ ଯାଇକି ମସଲା ପଡ଼ିବ। ଅଛୁ ଅନ୍ନପୂର୍ଣ୍ଣା ସୁଇଟ୍ସରେ, ଯୋଉଟାକି ଦୋସା ଖିଆ ହେବ ବର୍ତ୍ତମାନ। ଏ ମସଲା ଆମର ଆଳୁ ମସଲା ଆସିଗଲା। ଦେନ୍ ଆସିଗଲା ୟା ଉପରେ ସାମ୍ବର ଚଟଣି ଦୁଇଟା ଆସିବ ନା ଭାଇ? ଧର ଧର ଧର, ଟେଷ୍ଟ କର, ମୋତେ କୁହ। ବର୍ତ୍ତମାନ ସୁବ୍ରତ ନନା ଆମର ଟେଷ୍ଟ କରିବେ ସମ୍ବଲପୁର ଦୋସା, ଅନ୍ନପୂର୍ଣ୍ଣା ହୋଟେଲର ଦୋସା। ରେଡ଼ି? ଆମର ଆସିଗଲା ଦୋସା, ବର୍ତ୍ତମାନ ମୁଁ ଟେଷ୍ଟ କରିବି। ବର୍ତ୍ତମାନ ଫାଷ୍ଟ କୁଡ଼କୁଡ଼ିଆ ଅଛି, ମଝିରୁ ଟିକେ ଦେଖିବା, ଚିରିକିନି ଖାଇବା। ଆଉ ଦେଖିପାରୁଥିବେ, ଏଇଟା ଚଟଣି ଟିକେ ବୁଡ଼େଇଲି, ସାମ୍ବରରେ ଟିକେ ବୁଡ଼େଇଲି। ବର୍ତ୍ତମାନ ବଢ଼ିଆ ଟେଷ୍ଟ ଲାଗୁଛି, ପୁରା କୁରକୁରିଆ ଅଛି, ସେଇଥିପାଇଁ ଭଲ ଲାଗୁଛି। ଏ ମସଲା ଟିକେ କମ୍ ଦେଉଛନ୍ତି, ଆଉ 40 ଟଙ୍କା ହିସାବରେ ବହୁତ କମ୍ ଟିକେ ଦେଉଛନ୍ତି ଇଏ।
ଆଉ ଖାଇବ ବୋଲେ ଦମା, ଆଉ ମସଲା ଖାଇବ ବୋଲେ ଦମା।
ମସଲା ବି ଏକ୍ସଟ୍ରା ଦେଉଛ? ହଁ, ମାନେ ମସଲା ବି ଯଦି ଏକ୍ସଟ୍ରା ଖାଇବ ତମେ, ତାହେଲେ ସେ ସେକେଣ୍ଡ ଟାଇମ୍ ବି ଦେବେ। ଏତିକି ଦେଉଛନ୍ତି, କାଳେ ଫୋପାଡ଼ିବନି ବୋଲି। ଆଉ ଦୋସା ମସଲା ମୋତେ ଦୁଇଥର ଦେଇଛନ୍ତି ଭାଇ। ନାଇଁ ଭାଇ, ଦିଥର ମାଗିଲେ ଦିଥର ଦେଲେ। ତ ଆପଣମାନେ ବି ଆସନ୍ତୁ ଅନ୍ନପୂର୍ଣ୍ଣା ହୋଟେଲରେ, ପୁରା ମନ ଖୁସିରେ ଖାଇକି ନେଇଯାଆନ୍ତୁ। ଏଇଟା ଦେଖିପାରୁଥିବେ ଅନ୍ନପୂର୍ଣ୍ଣା ହୋଟେଲ। ଏଇଟା କୋଉ ଜାଗା? ଅଇଁଠାପାଲି ଛକରେ ଅଛି ଅନ୍ନପୂର୍ଣ୍ଣା ହୋଟେଲ। ଗୋଟେ ଥର ଆସନ୍ତୁ, ମନ ଖୁସି ହେଇଯିବ ଆପଣଙ୍କର, ଗ୍ୟାରେଣ୍ଟି ପୁରା। ବର୍ତ୍ତମାନ ଆମେ 203 ନମ୍ବର ବସ୍ରେ ବସି ପଡ଼ିଛୁ। ଏଇଠୁ ବର୍ତ୍ତମାନ କେତେବେଳେ ଛାଡ଼ିବ ନା ଗାଡ଼ି? 7:25। ବର୍ତ୍ତମାନ ଟାଇମ୍ ହେଇଗଲା 7:20। ବସ୍ ଛାଡ଼ିବ 7:25ରେ। ଯିବା ଶକ୍ତିନଗର। ଶକ୍ତିନଗର ନା ହୀରାକୁଦ ଶକ୍ତିନଗର। ଗାଡ଼ି ଆମର ଷ୍ଟାର୍ଟ ହେଲା, ବାହାରିଲୁ ଆମେ ବସ୍ ଷ୍ଟାଣ୍ଡ, ଅଇଁଠାପାଲି ବସ୍ ଷ୍ଟାଣ୍ଡରୁ। ଏବେ ଦେଖିପାରୁଥିବେ, ଏଇଟା ହେଉଛି ଅଇଁଠାପାଲି ବସ୍ ଷ୍ଟାଣ୍ଡ। ଆସିଗଲା ଆମର ଷ୍ଟପେଜ, ବର୍ତ୍ତମାନ ଓହ୍ଲେଇବା ଗାଡ଼ିରୁ। ଦେଖିପାରୁଥିବେ, ଲିଟୁ ଓହ୍ଲେଇଲା, ସୁବ୍ରତନା ଓହ୍ଲେଇଲା, ମୁଁ ବି ଓହ୍ଲେଇବି ଏବେ। ଏଇଟା ବ୍ୟାଗ୍। ହଁ ନା, ଟାଟା। ଏଇଟା ତ ଏଇପଟେ ଗଳିଟା ତ। ତ ସାଙ୍ଗମାନେ, ଆମେ ଫାଇନାଲି ଆସିକିନି ପହଞ୍ଚିଗଲୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ, ସମସ୍ତଙ୍କର ସାଙ୍ଗରେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। କାଲି ମୁଁ ସମ୍ବଲପୁରରେ ଟୋଟାଲ ବୁଲିବି, ତ କାଲି ପୁଣି ଥରେ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ତ ନମସ୍କାର, ଜୟ ଜଗନ୍ନାଥ।